କେତେ ମୋ ଅନ୍ତର ଖୋଲି କାତରେ ଯେତେ ଡାକିଲି, ନ ଶୁଣୁଛ ମୋର ଗୁହାରି। ହେ ହରି, ନ ଶୁଣୁଛ ମୋର ଗୁହାରି। କେତେ ମୋ ଅନ୍ତର ଖୋଲି କାତରେ ଯେତେ ଡାକିଲି। ତୁମେ ମୋର, ମୁଁ ତୁମର, ନ କର ହେ ମୋତେ ଦୂର। ତୁମେ ମୋର, ମୁଁ ତୁମର, ନ କର ହେ ମୋତେ ଦୂର। ତୁମେ ହିଁ ତ ଅନ୍ତର୍ଯାମୀ ହରି, ହେ ହରି, ତୁମେ ହିଁ ତ ଅନ୍ତର୍ଯାମୀ ହରି।
କୀଚକ, କୀଚକ, କୀଚକ।
କେତେ ମୋ ଅନ୍ତର ଖୋଲି କାତରେ ଯେତେ ଡାକିଲି। ଆହି ପ୍ରଭୁ ଚକ୍ରଧାରୀ, ଶୁଣ ଥରେ ମୋ ଗୁହାରି। ଆହି ପ୍ରଭୁ ଚକ୍ରଧାରୀ, ଶୁଣ ଥରେ ମୋ ଗୁହାରି। ରକ୍ଷା କର ଆହେ ଦୁଃଖୀ ହାରି, ହେ ହରି, ରକ୍ଷା କର ଆହେ ଦୁଃଖୀ ହାରି। କେତେ ମୋ ଅନ୍ତର ଖୋଲି କାତରେ ଯେତେ ଡାକିଲି।
ସର୍ବେ କୁହ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କର ସର୍ବେ କୁହ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କର ସର୍ବେ କୁହ ଶ୍ରୀ ଶ୍ରୀ ଦୁର୍ଗା ମାଧବଙ୍କର
ଜୟ। ଜୟ। ଜୟ।
ବିପଦ ଉପରେ ବିପଦ ମାଡ଼ି ଆସୁଛି। ଚନ୍ଦନ ଯାତ୍ରାରେ କୀଚକ ଦେଖିଅଛି ମତେ, ତେଣୁ ମୋର ସତୀତ୍ୱ ନଷ୍ଟ କରିବା ପାଇଁ ଗୋଡ଼ାଉଛି ମତେ। କ'ଣ କରିବି? ହେ ଭଗବାନ, ମତେ ରକ୍ଷା କର। ଭଗବାନ, ମତେ ରକ୍ଷା କର।
ରକ୍ଷା କରିବେ ଭଗବାନ ନୁହଁ ସୁନ୍ଦରୀ। ରକ୍ଷା କଲେ କରିବି ମୁଁ, ଭୟ କରନା। ଦେଖିଦବ ଲାବଣ୍ୟ ପ୍ରତିମା, ମନ ପ୍ରାଣ ମୋର ହୁଏ ନା ସ୍ଥିର। ମୁଁ ଅଟେ ରାଜାର ଶାଳକ, ସତ ସିଂହ ଶକ୍ତିଶାଳୀ, ନାମ ମୋ କୀଚକ। ମୋର ବାହୁବଳରେ ପରିଚାଳିତ ମଗ ମତ୍ସ୍ୟ ଦେଶ। ହେଲେ ତୁମେ ମୋର ମନ ହାରି ସତରାଣୀ ଦାସୀ ହୋଇ ଖଟିବେ ତୁମରି ପାଦ ତଳେ।
ଏ ବୃଥା ପ୍ରୟାସ କର ନାହିଁ ବୀର। ମୁଁ ପରନାରୀ, ପରନାରୀକୁ ଏପରି ଦୁର୍ବ୍ୟବହାର ଅନାବଶ୍ୟକ। ଫେରିଯାଅ ତୁମେ।
ଫେରିଯିବି, ଖାଲି ହସ୍ତରେ ଯିବାକୁ ଆସିନାହିଁ ଦେବୀ, ଆସିଛି ତୁମର ପୁଷ୍ପଟିତେ କୁସୁମ ଧରେ ଗୋଲାପୀ ଚୁମ୍ବନ ଦେଇ ଧରି ନେବି ମୋର ବିଳାସ କକ୍ଷକୁ। ଯଦି ତୁମେ ମୋ କଥାରେ ବାଧା ଦିଅ, ଆଉ ତୁମର ମୁକ୍ତି ନାହିଁ।
ଦୂର ହୁଅ ରାକ୍ଷସ। ଭାବିଛୁ କି ମନେ ବୃଥା ଛଳନା ଦେଇ ଭୁଲାଇବୁ ଏଇ ସୈରେନ୍ଦ୍ରୀକୁ? ଶୁଣ ପାପିଷ୍ଠ, ମୋର ବର୍ତ୍ତମାନ ପଞ୍ଚ ସ୍ୱାମୀ ବିଦ୍ୟମାନ। ଯଦି ସେମାନଙ୍କ କର୍ଣ୍ଣଗୋଚର ହୁଏ ତାହେଲେ ତୋର ମରଣ ସୁନିଶ୍ଚିତ। ତେଣୁ ମୋ କଥା ମାନ, ଫେରିଯାଅ ତୁମେ।
ସତୀ ନାରୀ ସେ ପୁଣି ପାଞ୍ଚ ପାଞ୍ଚ ପତି ଧରି କରଇ ରମଣ, ସେ ପୁଣି ସତୀ ନାରୀ ବୃଥା ପ୍ରତିଜ୍ଞା। ଆସ ନାରୀ, ଦେଖିନିଅ ସତ ସିଂହ ଶକ୍ତିଶାଳୀ କୀଚକର ବିଶାଳ ବକ୍ଷକୁ।
ଦୂର ହୁଅ ସନ୍ନିକଟୁ ମୋହର। ମୋର ପଞ୍ଚପତି ବିଦ୍ୟମାନ, ତେଣୁ ଜାଣି ଜାଣି ଅଗ୍ନିଶିଖାରେ ପଡ଼ିବାକୁ ଆଗେଇ ଆସନା। ଚାଲିଯାଅ ସମ୍ମୁଖରୁ ମୋହର।
ସତେ ଆସ।
ସତେ ତେବେ ଆସ।
ଆସ ଆସ ସୈରେନ୍ଦ୍ରୀ, ଆରେ ଆସ ଆସ।
ଏ କଣ ସରିତ୍ରୀ? କିଏ କୀଚକ? ତୋର ଦୁଷ୍ଟାମି କାହିଁକି? ସେ ଗୋଟିଏ ନିରାଶ୍ରୟ ନାରୀ ମୋ ନିକଟରେ ଆଶ୍ରୟ ନେଇଛି। ତା ହୃଦୟକୁ ବାଧା ଦେବା ତୋର ଅନ୍ୟାୟ।
ଅନ୍ୟାୟ ଅନ୍ୟାୟ ହେଲେ ହେବ ପଛେ ଭଗ୍ନୀ, ସୈରେନ୍ଦ୍ରୀକୁ ଦେଇ ରକ୍ଷା କର ପ୍ରାଣ।
ନିଜର ଭଗ୍ନୀ ଆଗରେ ଏ କଥା କହିବାକୁ ତତେ ଲାଜ ଲାଗୁନି? ତେବେ ମନେ ରଖ ଭାଇ, ପାଞ୍ଚଟି ନିୟମ ସୈରେନ୍ଦ୍ରୀ କହିଛନ୍ତି, ପ୍ରାଣ ଦେବା ପର୍ଯ୍ୟନ୍ତ ତତେ ପାଳିବା ଆବଶ୍ୟକ।
ସାମାନ୍ୟ ନାରୀର ନିୟମ ଗ୍ରହଣ ମିଥ୍ୟା, ସବୁ ମିଥ୍ୟା।
ଏ ମିଥ୍ୟା ନୁହେଁ, ଏ ସବୁ ସତ୍ୟ। ତୁ ଏଠାରୁ ଚାଲିଯା ଭାଇ।
ଚାଲିଯିବି, କିନ୍ତୁ ଜାଣି ରଖ ଭଗ୍ନୀ, ମୋର ବାକ୍ୟରେ ବାଧା ଦେଲେ ଏ ମତ୍ସ୍ୟ ଦେଶ ଶ୍ମଶାନରେ ପରିଣତ ହେବ ଜାଣ।
ଜାଣେ, ତଥାପି ସରିନ୍ଦ୍ରୀକୁ ଛାଡ଼ି ପାରିବି ନାହିଁ। ଆସ ସୈରେନ୍ଦ୍ରୀ, ମୋ ନିକଟରେ ରହିଲେ ତମର କେହି କିଛି ଅନିଷ୍ଟ କରିପାରିବ ନାହିଁ। ଆସ।
ଛଡ଼ାଇ ନେଇ କେଉଁଠାରେ ରଖିପାରିବୁ ନାହିଁ ଭଗ୍ନୀ। ମୁଁ ପ୍ରତିଜ୍ଞା କରି କହୁଛି, ଜଳ ସ୍ଥଳ ଗିରି ଆକାଶରେ ଲୁଚାଇ ରଖିଲେ ସୁଦ୍ଧା ମୁଁ ଟାଣି ନେଇ ଆସିବି। ଦେଖିବି ତୁ କିପରି ରକ୍ଷା କରିପାରିବୁ। ମୋର କର୍ତ୍ତବ୍ୟ ପଥରେ ଆଗେଇ ଯାଏ।
ମତେ ରକ୍ଷା କରନ୍ତୁ ମହାରାଜ। କୀଚକ ମୋର ସତୀତ୍ୱ ନଷ୍ଟ କରିଦେବାକୁ ଚାହେଁ। କୀଚକ ହସ୍ତରୁ ମତେ ରକ୍ଷା କର, ରକ୍ଷା କର ମତେ। ମୁଁ ଜଣେ ଅବଳା ଦୁର୍ବଳ ନାରୀ, ତୁମରି ପାଖରେ ଆଶ୍ରୟ ନେଇଛି। ଏ ଅବଳା ଦୁର୍ବଳ ନାରୀକୁ ରକ୍ଷା କର ମହାରାଜ, ରକ୍ଷା କର।
ଏ କଣ ବୀର, ନିରାଶ୍ରୟ ନାରୀ ପ୍ରତି ଏପରି ଅନ୍ୟାୟ ବିଚାର କାହିଁକି? ଏହା କ୍ଷତ୍ରିୟ ପକ୍ଷ ନୁହେଁ ଏହି କୃତ କାର୍ଯ୍ୟ। ଛାଡ଼ିଦିଅ ନାରୀକୁ, ମୋର ଅନୁରୋଧ ରକ୍ଷା କର।
ଛାଡ଼ିଦେବି? ସାମାନ୍ୟ ଦାସୀ ହୋଇ ମତେ ପଦାଘାତ କରୁଛି, ମୁଁ ତାକୁ ସହଜରେ ଛାଡ଼ିଦେବି ନାଇଁ। ମୁଁ କାହାରି କଥା ଶୁଣିବି ନାହିଁ।
ସାମାନ୍ୟ ଗୋଟେ ନାରୀ ହୋଇ କୀଚକ ପରି ବୀରକୁ ପୁଣି ପଦାଘାତ। ଯାଅ ବୀର, କର ତୁମରି କର୍ତ୍ତବ୍ୟ।
ରକ୍ଷା କରନ୍ତୁ ହେ କୁନ୍ତ ଭଟେ, ରକ୍ଷା କରନ୍ତୁ ମତେ।
ତମକୁ କେହି ରକ୍ଷା କରିପାରିବେ ନାହିଁ ସୈରେନ୍ଦ୍ରୀ। ମୋ ନିକଟରେ କାନ୍ଦିଲେ ମୁଁ ଅବା କଣ କରିବି? ଯାଅ, ସୁପକାର ବଲ୍ଲଭ କହିଲେ ସିଏ ଅବା ତମକୁ ରକ୍ଷା କରିବ, ନଚେତ୍ ନି ତମର ଆଶ୍ରୟଦାତା ଭଗବାନଙ୍କୁ ସ୍ମରଣ କରି ହୁଅ ତମେ କୀଚକର ପତ୍ନୀ।
ଯାଅ, କୀଚକର ପତ୍ନୀ ହୋଇ ସୁଶାନ୍ତିରେ ଜୀବନ ନିର୍ବାହ କର।
ତୁମ ଆଜ୍ଞା ଶିରଧାର୍ଯ୍ୟ, ତାହେଲେ କେହି ମତେ ରକ୍ଷା କରିପାରିବେ ନାହିଁ। ହେଲେ ଶୁଣ ହେ ନୃପତି, ହୋଇଛି ମୁଁ ରଜବତୀ, ସୁଧସ୍ନାନ କରିନାହିଁ, କିପରି ଅଙ୍ଗଦାନ କରିବି ତାକୁ? ତେଣୁ ମୁଁ କହୁଅଛି, 3 ଦିନ ଅନ୍ତେ ହେବ ମୋର ସୁଧସ୍ନାନ, 4 ଦିନ ରାତ୍ରରେ ତାଙ୍କ ସହ ହେବ ମୋର ସମ୍ମିଳନ।
ବୀରବର, ରତ୍ନମରି ନାରୀକୁ ଛୁଇଁବା ମହାପାପ। ଛାଡ଼ିଦିଅ ରୁକ୍ମଣୀକୁ, ମୋର ଅନୁରୋଧ ରକ୍ଷା କର।
ସ୍ୱୀକୃତି ନ କଲେ ଛାଡ଼ିବି ନାହିଁ।
ମୁଁ କରୁଛି ଶପଥ, 3 ଦିନ ଅନ୍ତେ 4 ଦିନ ଯୋଉଦିନ ହବ ପ୍ରବେଶ, ସେଇଦିନ ତୁମ ସହିତ ହେବ ମୋର ମିଳନ ଉତ୍ସବ ମନ୍ଦିରେ।
ଏଇ ଶପଥ ଯେପରି ନ ଭୁଲ ଶୈଲେନ୍ଦ୍ରୀ, କେବଳ ତୁମର ଅପେକ୍ଷାରେ ରହିଲି ଉତ୍ସବ ମନ୍ଦିରେ।